ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ଆମ ରାତ୍ରି ଖାଇବା। ତ ଇଏ ହେଲା ଆମର ରୁଟି, ଇଏ ପିଆଜ, ତ ଆମର ଶୁଖିଲା ଲଙ୍କା। ତ ବଡ଼ କଥା ହେଉଛି ମୋର ଖାଇବାର କୌଣସି କମ୍ପ୍ଲେନ୍ ନଥାଏ, ତ ଯାହା ମିଳିଲେ ମୁଁ ଖାଇଦିଏ। ତ ବର୍ତ୍ତମାନ ଆମର ଇଏ ହେଉଛି ରାତିର ଖାଇବା। ତ ଭାଇ, ଆମେ ତ କମ୍ ସେ କମ୍ ମୁଁ ବି ଓଡ଼ିଆ, ତ ଆପଣ ବି ମୋ କଥା ହିଁ ବୁଝିପାରିବେ, କେବଳ ଓଡ଼ିଆ, ତ ଅନ୍ୟ ତ କେହି କେବେ ବୁଝିପାରିବେନି। ତ ଯାହା ବି ହଉ, ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଜି କିଛି ହେଇନଥିଲା, ତ ମାର୍କେଟରୁ ପରିବା ଆସିପାରିନଥିଲା, ତ ତେଣୁକରି ରୁଟି ପିଆଜ ଖାଇଦେବା। ତ ଚାଲନ୍ତୁ, ଆପଣଙ୍କ ବେଶୀ ସମୟ ଆଉ ନେବିନି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ, ଆଉ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ମୋର ଦେଖୁଛନ୍ତି, ଭାଇ ଭଉଣୀ, ତ ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ, ଆପଣଙ୍କୁ ଆଉ ବେଶୀ ସମୟ ନେବିନି। ତ ମୋ ଚ୍ୟାନେଲର ନାଁ ହେଉଛି ପ୍ରଦୀପ ଇଟିଂ। ମୁଁ କିଛି ଖାଇବା ଜିନିଷ ମଧ୍ୟ ଅପଲୋଡ଼ କରୁଛି। ଯେବେ ବି ମୁଁ ବାହାରକୁ ଯାଉଛି ବୁଲିବା ପାଇଁ, ତ ଆପଣଙ୍କୁ ମଧ୍ୟ ବାହାର ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁ ଜାଗା ମୁଁ ବୁଲିବା ପାଇଁ ଯିବି, କମ୍ ସେ କମ୍ ମୁଁ ଚେଷ୍ଟା କରିବି ବାହାର ଜିନିଷ ସବୁ ଆପଣଙ୍କୁ ଦେଖିବା ପାଇଁ। ଯେଉଁ ଜାଗା ମୁଁ ଯାଏ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଛି। କିନ୍ତୁ ମୋ ଚ୍ୟାନେଲର ନାଁ ହେଉଛି ପ୍ରଦୀପ ଇଟିଂ, କିନ୍ତୁ ମୁଁ ଅନ୍ୟ ଭିଡ଼ିଓ ମଧ୍ୟ, ବ୍ଲଗ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି, ଯେଉଁ ବୁଲିବା ପାଇଁ ଯାଉଛି ବାହାର ଜାଗାକୁ। ତ ଆପଣଙ୍କ ପାଇଁ ପୁଣି କିଛି ସବୁବେଳେ ଚେଷ୍ଟା କରିବି କିଛି ନୂଆ ଖାଇବା ଆଉ ନୂଆ ଜାଗା ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଖାଇବା। ତ ଟାଇମ୍ ତ ବର୍ତ୍ତମାନ 9:30 ହେଇଗଲାଣି। ଏ ହେଲା ଆମର ପିଆଜ ରୁଟି, ଇଏ ତଳେ ପଡ଼ିଗଲା ଲଙ୍କା, ତ ଇଏ ଲୁଣ। ତ ଚାଲନ୍ତୁ ଫଟାଫଟ, ଆପଣଙ୍କ ବେଶୀ ସମୟ ନେବାନି, ତ ଖାଇବା ଆରମ୍ଭ କରିବା। ଆଖି ପଡ଼ୁଛି।
ଆଖି ଟିକେ ପିଆଜ ଖାଇବାରୁ ଆଖି ପୋଡ଼ୁଛି। ଯାଉ, ତ ଆପଣ ଦେଖୁଛନ୍ତି ଖାଇବା ସରିଯାଇଛି। ତ ମୋର ଫାଳେ ପିଆଜରେ ମଧ୍ୟ ହେଇଗଲା, ଆଉ ଫାଳେ ମୋର ବଞ୍ଚିଯାଇଛି। ତ ଲଙ୍କା ବି ମଧ୍ୟ ଅଛି, ମୁଁ ଲଙ୍କା ଏତେ ରାଗ ଖାଇପାରେନି। ତ ଯାହା ବି ହଉ, ତ ରହୁଛି, ନମସ୍କାର।